ନମସ୍କାର, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ଆପଣ ଜାଣିଥିବେ, ନରେନ୍ଦ୍ର ମୋଦି କହିଥିଲେ ଯେ ଆତ୍ମନିର୍ଭର ଭାରତ ଏବଂ ଆତ୍ମନିର୍ଭର ଭାରତର ଏଇଠି ଯେଉଁଟା ଡେଭଲପମେଣ୍ଟ କରାହେଇଛି, ଯେଉଁ ଇକ୍ୱିପମେଣ୍ଟଟାକୁ ବର୍ତ୍ତମାନ ଡିଜାଇନ୍ କରାହେଇଛି, ସେଇଟା ଯୋଗୁଁ ଆମେ ନିଶ୍ଚିତ ଭାବରେ ସତରେ ଆତ୍ମନିର୍ଭର ହେଇପାରିବା। ସେଇଟା ନିଶ୍ଚିତ ଭାବରେ ଆମର ଯେଉଁ ଆର୍ମି ଅଛି, ଇଣ୍ଡିଆନ୍ ଆର୍ମି ଅଛି, ତ ତାକୁ ଦୁଇ ପାଦ ଆଉ ଆଗକୁ ନେଇକରି ଯିବ। କ'ଣ ସେ ଇକ୍ୱିପମେଣ୍ଟଟି ଡିଟେଲରେ ଦେଖିବା ଆସନ୍ତୁ। ବର୍ତ୍ତମାନ ଆପଣ ଏନ୍ଡିଟିଭିର ଏଇ ଆର୍ଟିକଲଟିକୁ ପଢ଼ନ୍ତୁ। ଏ ଆର୍ଟିକଲରେ କ'ଣ ଲେଖା ହେଇଛି? ଏଇ ଆର୍ଟିକଲ ଲେଖା ହେଇଛି ଯେ Defence Research Body developed fully indigenous P7 heavy drop system। ୟା ଅର୍ଥ କ'ଣ ନା, ୟା ଅର୍ଥ ହେଉଛି ଫୁଲି ଇଣ୍ଡିଜେନିୟସ୍ ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିଜସ୍ୱ ଜ୍ଞାନକୌଶଳରେ। P7 ହେଉଛି ତା ନାଁ, ମାନେ ଯେଉଁ ସିଷ୍ଟମଟା ଡିଜାଇନ୍ ହେଇଛି ତା ନାଁ ହେଉଛି P7। ଏବଂ ହେଭି ଡ୍ରପ୍ ସିଷ୍ଟମ୍ କ'ଣ, ମୁଁ ଆଗକୁ ଆପଣଙ୍କୁ କହୁଛି। କିଏ ଡେଭଲପ୍ କରିଛି ନା DRDO, Defence Research Development Organisation। ବୁଝିପାରିଲେ? ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଚିତ୍ରଟିକୁ ଦେଖିପାରୁଛନ୍ତି, ଇଏ ହେଉଛି P7 heavy drop system। ତ ୟାର ଅର୍ଥ କ'ଣ ନା, ଇଏ ହେଉଛି ଗୋଟେ, ଆମେ ଯଦି ସାଧାରଣ ଭାଷାରେ କହିବା, ଇଏ ହେଉଛି ଗୋଟେ ପାରାଚୁଟ୍ର ଗୋଟେ ଗୁଚ୍ଛ, ମାନେ ଗୋଟେ ମୋର୍ ଦ୍ୟାନ୍ ୱାନ୍ ପାରାଚୁଟ୍ କମ୍ବାଇନ୍ ହେଇଛନ୍ତି ଏଠି ଗୋଟେ ହେଭି ଜିନିଷକୁ ତଳକୁ ଧୀରେ ଧୀରେ ପକାଇବା ପାଇଁକା। ଆପଣ ଯେମିତି ଦେଖିଥିବେ ପାରାଚୁଟ୍ରେ ଆପଣ ଯେତେବେଳେ ମଣିଷ ଯେତେବେଳେ ପ୍ଲେନ୍ରୁ ଡେଇଁ ପଡ଼େ, ତ ସେତେବେଳେ ପାରାଚୁଟ୍କୁ ଲଗେଇକିରି ସେ ଧୀରେ ଧୀରେ ତଳକୁ ଆସନ୍ତି। ତ ଏଠି ମଧ୍ୟ ସେଇ କଥା ହେଇଛି। ଦେଖନ୍ତୁ, ୟାର ମାନେ ୟୁଜ୍ କ'ଣ ନା, ୟାର ୟୁଜ୍ ହେଉଛି ଯେଉଁ ଜାଗାକୁ ପର୍ଟିକୁଲାରଲି ଆମେ ଯଦି ଜାଗା ନାଁ କହିବା, ତାହେଲେ ଗଲୱାନ ଘାଟି ମନେକର। ଘାଟି ଅର୍ଥ ହେଉଛି ସେ ଜାଗାରେ ପର୍ଟିକୁଲାରଲି ଭାରି ଦୁର୍ଗମ ଜାଗା, ମାନେ ସେଠି ଗାଡ଼ି ମଟର ଯିବା ଆସିବା କରିପାରିବନି। ତ ସେଠି ମନେକର ଇଣ୍ଡିଆ ଚାଇନା ଭିତରେ କିଛି ଗୋଟେ ତିକ୍ତତା ଯୋଗୁଁ ଯୁଦ୍ଧ ମନେକର ଷ୍ଟାର୍ଟ ହେଇଗଲା। ତାହେଲେ ଯୁଦ୍ଧରେ ମନେକର ଦରକାର ହେଲା, ମାନେ ଲଞ୍ଚିଂ ପ୍ୟାଡ଼ଟା ଦରକାର ହେଲା କିମ୍ବା ଟ୍ୟାଙ୍କଟା ଦରକାର ହେଲା, ତ ସେଗୁଡ଼ିକ କେମିତି ଯାଇକି ସେଠି କେମିତି ଯାଇକି ପହଞ୍ଚିବ? ସେମାନେ ତ ଯାଇପାରିବେନି, ଏତେ ଦୁର୍ଗମ ଜାଗାରେ, ଏତେ ପାହାଡ଼ିଆ ଅଞ୍ଚଳରେ ଯାଇହେବନି। ତ ସେମାନେ କେମିତି ପହଞ୍ଚିବେ ନା, ଆପଣ ଦେଖନ୍ତୁ, ଆମର ଅଛି ଗୋଟେ ହେଲିକପ୍ଟର ଅଛି ଯାହାର ନାଁ ହେଉଛି ଆପାଚି ହେଲିକପ୍ଟର। ତ ସେ ଆପାଚି ହେଲିକପ୍ଟରର ସ୍ପେଶାଲିଟି ହେଉଛି ସେ ହେଭି ୱେଟ୍ ସେ କ୍ୟାରି କରିପାରିବ। ତ ସେ ହେଭି ୱେଟ୍କୁ ସିଏ ପାଖାପାଖି thousands of ton, metric ton ସିଏ ନେଇପାରିବ ଓଜନ ଆପାଚି ହେଲିକପ୍ଟର। ତ ସେ ମନେକର ଟ୍ୟାଙ୍କକୁ ନେଇଗଲା, ତ ଟ୍ୟାଙ୍କକୁ ନେଇସାରିଲା ପରେ ସେ ସେଠି ତାକୁ ରିଲିଜ୍ କରିଦେବ ସେ ଜାଗାରେ ପର୍ଟିକୁଲାର ଯେଉଁଠି ଯୁଦ୍ଧ ସ୍ପଟ୍ ହେଉଛି, ତ ସେଠି ସେ ରିଲିଜ୍ କରିଦେଲା। ତ ସେତେବେଳେ ଟ୍ୟାଙ୍କଟା ଯେତେବେଳେ ଓହ୍ଲେଇବ, ତ ସେତେବେଳେ ଏଇ ପାରାଚୁଟ୍ ସିଷ୍ଟମଟି ଅନ୍ ହେବ ଏବଂ ପାରାଚୁଟ୍ଟି ଖୋଲିଯିବ। ପାରାଚୁଟ୍ଟି ଖୋଲିଗଲେ ଟ୍ୟାଙ୍କଟା ଯେତେବେଳେ ଜୋରରେ ଆସିକି ଯଦି ତଳେ ପଡ଼ିଥାନ୍ତା, ତାହେଲେ ଟ୍ୟାଙ୍କଟା ଡ୍ୟାମେଜ୍ ହେଇଯାଇଥାନ୍ତା। ତ ଏଇଟା ଯେହେତୁ ପାରାଚୁଟ୍ଟା ଓପନ୍ ହେଇଗଲା, ତେଣୁ କରିକି ଏଇ ଯେଉଁ ଟ୍ୟାଙ୍କଟା ଧୀରେ ଧୀରେ ଆସିକିରି ତଳେ ଥୁଆ ହେବ। ତ ତଳେ ଥୁଆ ହେଲା ମାନେ ଏଇଟା ମାନେ କିଛି ଡ୍ୟାମେଜ୍ ନାହିଁ, ଏଇଟା ୟୁଜ୍ରେ କାମରେ ଲାଗିପାରିବ। ତ ଏଇ ଯେଉଁ ସିଷ୍ଟମଟା ଅଲଗା ଦେଶମାନେ ଡେଭଲପ୍ କରିଦେଇଥିଲେ, କିନ୍ତୁ ଇଣ୍ଡିଆ ତାକୁ ନିଜସ୍ୱ ଜ୍ଞାନକୌଶଳରେ ବର୍ତ୍ତମାନ ତିଆରି କରିଛି, ଯେଉଁଟାକି ସବୁଠୁ ଭଲ ଜିନିଷ। ଇଣ୍ଡିଆ ଚାହିଁଥିଲେ ବି ଅଲଗା ଦେଶଙ୍କଠୁ କିଣି ଦେଇପାରିଥାନ୍ତା, କିନ୍ତୁ ଇଣ୍ଡିଆ ନାହିଁ କଲା, ଇଣ୍ଡିଆ କିଣିଲା ନାହିଁ। ନିଜସ୍ୱ ଜ୍ଞାନକୌଶଳରେ ଏଇଟାକୁ ତିଆରି କରାହେଇଛି, ଯେଉଁଟାକି ନିଶ୍ଚିତ ଭାବରେ ଇଣ୍ଡିଆନ୍ ଆର୍ମିରେ ଏଇଟା କାମରେ ଲାଗିବ ଏବଂ ଆମର ଇଣ୍ଡିଆନ୍ ଆର୍ମିକୁ ନିଶ୍ଚିତ ଭାବରେ ଆଗକୁ ନେଇକରି ଯିବ, ଆମକୁ ଆଉ ଗୋଟେ ଷ୍ଟେପ୍ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କରାଇବ। ତ ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ନ୍ୟୁଜ୍ର ଆନାଲିସିସ୍ କରିଥାନ୍ତି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ପରିଜନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ନମସ୍କାର।